ଆସାମର ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟାରେ 26ଟି ଜିଲ୍ଲା ଅଞ୍ଚଳ ପ୍ରଭାବିତ ହୋଇଥିବା ବେଳେ 89 ଲୋକଙ୍କର ଜୀବନ ଯାଇଛି। ଡିବ୍ରୁଗଡ଼, କୋକରାଝର ଭଳି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର, ଚାଷଜମି ଏବଂ ରାସ୍ତାଘାଟ ସବୁଠି ପ୍ରକୃତିର ବିଭୀଷିକା। ବହୁ ସଂଖ୍ୟାରେ ଲୋକଙ୍କର ଘରଦ୍ୱାର ପାଣିରେ ବୁଡ଼ି ରହିଛି। ଏମିତିକି ସ୍ଥାନେ ସ୍ଥାନେ ରାସ୍ତାରେ 3ରୁ 4 ଫୁଟ ଉଚ୍ଚରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ବ୍ରହ୍ମପୁତ୍ର ସମେତ ଅନ୍ୟ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ସ୍ଥିତି ଗମ୍ଭୀର ହେଉଛି। ସେପଟେ ବନ୍ୟା ସ୍ଥିତି ପ୍ରଭାବିତ ଜିଲ୍ଲାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହିତ ଦୟନୀୟ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବିହାରରେ ବନ୍ୟାର କରାଳ ରୂପ। ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୋଶୀ ନଦୀ ଏବଂ ତେଲଜୁଗାର ଜଳସ୍ତର ବଢ଼ିବା ଯୋଗୁଁ ଏବେ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇଛନ୍ତି। ଲୋକଙ୍କ ଘରେ ବର୍ଷା ଜଳ ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏମିତିକି ଘରେ ପାଣି ପଶିଯିବାରୁ ଜାତୀୟ ରାଜପଥର ରାସ୍ତା କଡ଼ରେ ରହୁଛନ୍ତି ବନ୍ୟା ବିପନ୍ନ। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଦିଆଯାଉନଥିବା କ୍ଷତିଗ୍ରସ୍ତ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବନ୍ୟା ବିପନ୍ନଙ୍କ ପାଖକୁ ଯାଇ ସ୍ଥିତି ପରଖିଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ସୁବିଧା ସୁଯୋଗ ପଚାରି ବୁଝିଛନ୍ତି ତେଜସ୍ୱୀ। ଅନ୍ୟପଟେ ସ୍ଥିତି ଉପରେ ସରକାର ନଜର ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।